ଆଜ୍ଞା ଦେଖନ୍ତୁ, ପ୍ରଥମରୁ ଯେଉଁ ଭୋଟର ଲିଷ୍ଟ ତିଆରି କରାଯାଇଥିଲା, ଗୋଟେ 28 ତାରିଖ ପୂର୍ବରୁ ଯେଉଁ ଭୋଟର ଲିଷ୍ଟ ଜାରି କରାଯାଇଥିଲା, ସେଥିରେ ଚଞ୍ଚକତା କରି ବହୁତ ଭୁଲ ଭାଲ କରି ଭୋଟରକୁ କଟାଯାଇ ଏ ୱାର୍ଡ଼ରୁ ସେ ୱାର୍ଡ଼, ସେ ୱାର୍ଡ଼ରୁ ଏ ୱାର୍ଡ଼ କରି ଲୋକଙ୍କୁ ହଇରାଣ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ, ପ୍ରଥମ କଥା। ତାପରେ ପୁଣି 28 ତାରିଖ ପରେ ଆଉ ଗୋଟେ ଭୋଟର ଲିଷ୍ଟ ଜାରି କରାଗଲା, ସେଇଥିରେ ଥିଲା 15,000 ଭୋଟର। 28 ତାରିଖ ପରେ ଯେଉଁଟା ବାହାରିଲା, ସେଥିରେ ହେଇଗଲେ 13,000 ଭୋଟର। ମନ ଇଚ୍ଛା କାଟି ଦିଆଗଲା, ମନ ଇଚ୍ଛା ଭୋଟରକୁ କାଟି ଦିଆଗଲା। ନା ସର୍ଭେ ଅଛି ନା କିଛି ଅଛି, ତାଙ୍କ ଇଚ୍ଛା ଅନୁସାରେ କାଟିଦେଲେ। ସରକାର ଚାହୁଁଛନ୍ତି ଭଲ ଲୋକ, ଶିକ୍ଷିତ ଲୋକମାନେ ଭୋଟ ନ ଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏସବୁ ଜିନିଷ ଯେଉଁ ହେଇଛି ଆଜି, ଯେଉଁ ଡିଷ୍ଟର୍ବାନ୍ସ କାରଣ ହେଲା, ଦେଖନ୍ତୁ, କାଳି ପ୍ରଥମେ ଯେଉଁଟା ଦିଆଯାଇଥିଲା ସକାଳୁ ସେଟା ଠିକ୍ ଥିଲା। 2ଟା ପରେ ଯେଉଁ କାଳି ଦିଆଗଲା ସେ ପୁରା ପାଣି। ଆମେ ଲଗେଇଛୁ ଆଜ୍ଞା, ଦେଖିଦିଅନ୍ତୁ, ବୁଝିଲେ ଟି? ଏ ହାତରେ ଦେଖନ୍ତୁ, ଏ ହାତରେ ଲାଗିଛି, କେମିତି ଦେଖାଯାଉଛି, ବୁଝିଲେ ଟି? ତେଣୁ ମୋ ହାତରୁ ଆଉ ନାହିଁ କାଳି, ଯେଉଁଠି ଲାଗିବା କଥା ନାହିଁ ମୋ ହାତରେ କାଳି। କାଳି ଡୁପ୍ଲିକେଟ୍ ଦିଆଯାଉଛି। ତାପରେ ଫେକ୍ ଭୋଟିଂ, ବୁଝିଲେ ଟି? ଫେକ୍ ଭୋଟିଂ କେମିତି ହେଉଛି? ଆମ ଯେଉଁ ଆମକୁ ଦୋଷ ଦେଉଛନ୍ତି ଯେ ଆପଣମାନଙ୍କର ଏଜେଣ୍ଟ ତାଙ୍କୁ ଛାଡ଼ୁଛନ୍ତି। ଆମମାନଙ୍କର ଏଜେଣ୍ଟ ତ ଅଦିନିଆ ବସିଛନ୍ତି, ସେମାନେ ଟ୍ରେନ୍ ନୁହନ୍ତି, ସେମାନେ କେଉଁଠି ଟ୍ରେନିଂ ନେଇନାହାନ୍ତି। ସେମାନଙ୍କ 5 ବର୍ଷରେ 8 ବର୍ଷରେ ଥରେ ବସିବେ ଏଜେଣ୍ଟ। କିନ୍ତୁ ଯେଉଁ ପୋଲିଂ ଅଫିସର ମାନେ ଆସିଛନ୍ତି, ସେମାନେ ୱେଲ୍ ଟ୍ରେନ୍, ତାଙ୍କୁ ଟ୍ରେନିଂ ଦେଇକି ଛଡ଼ାଯାଉଛି। ଅଭିଯୋଗ, ସେମାନେ ଭେରିଫାଏ କରିକି ଭୋଟରକୁ ଛାଡ଼ୁନାହାନ୍ତି କାହିଁକି? ଫେକ୍ ଭୋଟିଂ ହେଲା କେମିତି? ତାମାନେ ଜାଣିଶୁଣି କରୁଛନ୍ତି। ହାରିବା ଭୟ, ସେମାନେ ଜାଣୁଛନ୍ତି ଏଇ ଜାଗାରୁ ଆମେ ହାରୁଛୁ। ଦେଖନ୍ତୁ, ରୁଲିଂ ପାର୍ଟି, ତେଣୁ ତାଙ୍କର ଶୁଣନ୍ତୁ, ତାଙ୍କ ଦଳର ଲୋକ ଅବଜେକ୍ସନ କରୁଛନ୍ତି କି, ଆସୁଛନ୍ତି କି ସାମ୍ନାକୁ?